ପାଖାପାଖି 25 ବର୍ଷ ଧରି ଏଇ ରାଜରାସ୍ତାରେ ମୁଁ କାର୍ଯ୍ୟକ୍ରମ କରେ, ଦେଶାତ୍ମବୋଧକ କାର୍ଯ୍ୟକ୍ରମ କରେ। ଏଇଥିପାଇଁ କରେ ଯେ ଲୋକଙ୍କ ମନରେ ସଚେତନତା ଜାଗ୍ରତ କରିବା ପାଇଁ ଯେ ଆମେ ଭାରତୀୟ, ଭାରତୀୟ ହିସାବରେ ଆମେ ବହୁତ ଗର୍ବ କରୁ। ଆମର ଯେଉଁ ରାଷ୍ଟ୍ରୀୟ ପର୍ବ, ରାଷ୍ଟ୍ରୀୟ ପର୍ବରେ ଆମେ ଧାର୍ମିକ ପର୍ବକୁ ଧୁମଧାମରେ, ଆପଣ ଦେଖିଲେ 22 ତାରିଖରୁ କେମିତି ଧୁମଧାମରେ ସମଗ୍ର ବିଶ୍ୱରେ ପାଳନ କଲେ। ଏ ହେଉଛି ଧାର୍ମିକ ପର୍ବ। ଆମେ ଯେତେ କହିଲେ ବି ମଜହବ ନେଇ ଶିଖାତା ବାପସ ମେ ବେର ରଖନା, କିନ୍ତୁ ମଜହବ ହିଁ ଗୋଟେ ଜାଗା ଯୋଉଠି ବେର ହିଁ ରଖାଯାଏ। ଭାରତୀୟମାନେ ଆପଣମାନେ ନିଶ୍ଚିତ ଭାବେ ଗର୍ବ କରନ୍ତୁ ଆଉ ନିଶ୍ଚିତ ଭାବେ ଗୋଟେ ଫ୍ଲାଗ ଉଡ଼ାନ୍ତୁ। କମ୍ ସେ କମ୍ ସର୍ବନିମ୍ନ ଗୋଟେ ଫ୍ଲାଗ ଟଙ୍କାଟାରେ ହେଇପାରୁଛି, ଟଙ୍କାଟେ ଦେଇକି ଗୋଟେ ଫ୍ଲାଗ ଉଡ଼ାନ୍ତୁ, ଭାରତୀୟ ବୋଲି ଗର୍ବ କରନ୍ତୁ। ଏବେ ତ ସରକାରଙ୍କ ନିୟମ ମୁତାବକ ପ୍ରତିଦିନ ବି ଉଡ଼େଇ ପାରିବେ, ପ୍ରତିଦିନ ନହେଲା ନାହିଁ, ଆଟଲିଷ୍ଟ ଗଣତନ୍ତ୍ର ଦିବସ ହଉ କିମ୍ବା ସ୍ୱାଧୀନତା ଦିବସ ହଉ, ନିଶ୍ଚିତ ଭାବେ ଫ୍ଲାଗଟେ ଉଡ଼ାନ୍ତୁ। ଏହା ହିଁ ମୁଁ କହିବାକୁ ଚାହେଁ। ଆଉ 25 ବର୍ଷ ଧରି ମୋର ଏଇ ଚାଲିଛି। ବହୁତ ଆପଣଙ୍କ ସାମ୍ବାଦିକ ଭାଇ ପଚାରିଲେ କେତେବେଳେ ଲୋକ କମି ଯାଉଛନ୍ତି, କେତେବେଳେ ବଢ଼ି ଯାଉଛି, କିନ୍ତୁ ମୁଁ ଅଛି, କାରଣ ମୁଁ ସବୁବେଳେ ଥିଲି, ଏବେ ବି ଅଛି। ଦେଶକୁ ବହୁତ ଭଲ ପାଏ। ଏ ଭିତରେ ମୁଁ ଦେଶପ୍ରେମ ଜାଗ୍ରତ କରିବାକୁ ଚାହେଁ। କ୍ଷଣିକେ ଯିଏ ଦେଖିବ ଭାବିବ ଦେଶ ବିଷୟରେ, ତାହା ହିଁ ମୋର ଉଦ୍ଦେଶ୍ୟ। ଆଜି ପର୍ଯ୍ୟନ୍ତ ମୁଁ ଚାଲୁ ରଖିଛି, ଯୋଉ ଯାଏ ବଞ୍ଚିଛି ସେ ଯାଏ ଚାଲୁ ରହିବ ମୋର କାର୍ଯ୍ୟକ୍ରମ।
ଆଜି ମୋତେ ବହୁତ ଖୁସି ଲାଗୁଛି। ସମସ୍ତେ ଘରେ ଘରେ ଫ୍ଲାଗ ଉଡ଼ାନ୍ତୁ ବା ବାଣ୍ଟନ୍ତୁ। ଧନ୍ୟବାଦ।
ଆଜି ମାନେ ବହୁତ ଭଲ ଲାଗୁଛି କି ମୁଁ ଏଇଠି ଆଇଛି। ସମସ୍ତେ ଫ୍ଲାଗ ଉଡ଼ାନ୍ତୁ ତାଙ୍କୁ ମନେ ପକେଇକି।